କରୋନା ସଂକ୍ରମିତ ରୋକିବା ପାଇଁ ଦେଶରେ ତାଲାବନ୍ଦ ଜାରି ରହିଥିବା ବେଳେ ଦେଶରେ ବହୁ ପ୍ରବାସୀ ଶ୍ରମିକ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ଏମାନଙ୍କୁ ଘରକୁ ଫେରାଇ ଆଣିବା ପାଇଁ ଭାରତୀୟ ରେଳ ବିଭାଗ ସ୍ୱତନ୍ତ୍ର ଶ୍ରମିକ ସ୍ପେଶାଲ ଟ୍ରେନ୍ର ବ୍ୟବସ୍ଥା ମଧ୍ୟ କରିଛି। ଏହା ଜରିଆରେ 36 ଲକ୍ଷ ପ୍ରବାସୀ ଶ୍ରମିକ ନିଜ ଘରେ ପହଞ୍ଚି ସାରିଛନ୍ତି। ସେହିପରି ପ୍ରବାସୀଙ୍କ ହିତ ପାଇଁ ଆଗାମୀ 10 ଦିନ ମଧ୍ୟରେ ଭାରତୀୟ ରେଳ ବିଭାଗ 2600 ଟ୍ରେନ୍ ସ୍ୱତନ୍ତ୍ର ଭାବରେ ଚାଲୁ କରିବ ବୋଲି କହିଛନ୍ତି ରେଲୱେ ବୋର୍ଡର ଅଧ୍ୟକ୍ଷ ବିନୋଦ କୁମାର।
ଆଗାମୀ 10 ଦିନ ମଧ୍ୟରେ ଚାଲିବ 2600 ଟ୍ରେନ୍। ଘରେ ପହଞ୍ଚିବେ 36 ଲକ୍ଷ ପ୍ରବାସୀ ଶ୍ରମିକ। କରୋନା ସଂକ୍ରମିତ ରୋକିବା ପାଇଁ ଦେଶରେ ତାଲାବନ୍ଦ ଜାରି ହୋଇଥିବା ବେଳେ ଦେଶରେ ବହୁ ପ୍ରବାସୀ ଶ୍ରମିକ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ଏମାନଙ୍କୁ ଘରକୁ ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଭାରତୀୟ ରେଳ ବିଭାଗ ସ୍ୱତନ୍ତ୍ର ଶ୍ରମିକ ସ୍ପେଶାଲ ଟ୍ରେନ୍ର ବ୍ୟବସ୍ଥା କରିଛି। ଭାରତୀୟ ରେଲୱେ ବୋର୍ଡର ଅଧ୍ୟକ୍ଷ ବିନୋଦ କୁମାର କହିଛନ୍ତି, ରେଲୱେ ଏପର୍ଯ୍ୟନ୍ତ 2600 ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଇଛି। ଏହା ଜରିଆରେ 36 ଲକ୍ଷ ପ୍ରବାସୀ ଶ୍ରମିକ ନିଜ ଘରେ ପହଞ୍ଚି ସାରିଛନ୍ତି। ସେହିପରି ପ୍ରବାସୀଙ୍କ ହିତ ପାଇଁ ଆଗାମୀ 10 ଦିନ ମଧ୍ୟରେ ଭାରତୀୟ ରେଳ ବିଭାଗ 2600 ଟ୍ରେନ୍ ସ୍ୱତନ୍ତ୍ର ଚାଲୁ କରିବ। ଏଥିରେ ପ୍ରାୟ 36 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ନିଜ ଘରେ ପହଞ୍ଚିବେ ବୋଲି ବିନୋଦ କୁମାର କହିଛନ୍ତି।
अगले 10 दिनों में 36 लाख पैसेंजर्स को हम ट्रेवल करा पाएंगे और इसके अतिरिक्त हमने सारे राज्य सरकारों से अनुरोध किया है कि अगर उनकी राज्य की सीमा में कहीं से भी अगर उनको ट्रेन अरेंज करनी है, वो हम तुरंत अरेंज कराएंगे। हम अपने सारे डिविजनल हेडक्वार्टर्स में हमने ट्रेन प्लेस करके रखी हुई है, एक तरह से रेक तैयार करके रखी है और जैसे ही हमको कोई रिक्वायरमेंट मिलती है स्टेट गवर्नमेंट अथॉरिटी से, हम विद इन स्टेट भी ट्रेन चलाने को तैयारी करके रखे हुए हैं। तो इस तरह से जो नेक्स्ट 10 दिन का जो मेरा एक प्रोजेक्टेड आंकड़ा है, उसमें 36 लाख ये जो सूचीबद्ध तरीके से इंटर स्टेट ट्रेवल और करीब 10 से 12 लाख जो विद इन स्टेट हम ट्रेवल का आंकड़ा रख के चल रहे हैं। और ये मैं बताना चाहूँगा कि ये जो रेलवे ने व्यवस्था की हुई है, इसके तहत जितने भी हमारे श्रमिक भाई बहन हैं, वो जहाँ भी हैं उनको वहाँ से गंतव्य स्थान पहुँचाने के लिए रेलवे ने पूरी व्यवस्था की है।
ଶ୍ରମିକ ସ୍ପେଶାଲ ଟ୍ରେନ୍ ମେ 1ରୁ ଚଳାଚଳ କରୁଛି। ଏଥିରେ ସମସ୍ତ ଯାତ୍ରୀଙ୍କୁ ମାଗଣାରେ ଭୋଜନ ଓ ପାଣି ଯୋଗାଇ ଦିଆଯାଉଛି। ଟ୍ରେନ୍ ଓ ଷ୍ଟେସନରେ ସାମାଜିକ ଦୂରତା ଓ ସ୍ୱଚ୍ଛତା ପାଳନ କରାଯାଉଛି। ଯେପର୍ଯ୍ୟନ୍ତ ସମସ୍ତ ଶ୍ରମିକ ନିଜ ଘରକୁ ପହଞ୍ଚି ପାରିନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଟ୍ରେନ୍ର ଚଳାଚଳ ଜାରି ରହିବ। ସେହିପରି କେନ୍ଦ୍ର ଯୁଗ୍ମ ସଚିବ ପୁଣ୍ୟଶୀଳା ଶ୍ରୀବାସ୍ତବ କହିଛନ୍ତି, ଲକଡାଉନ ଜାରି ହେବା ଦିନଠାରୁ ପ୍ରବାସୀ ଶ୍ରମିକଙ୍କ ସୁବିଧା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ବିଭିନ୍ନ ପଦକ୍ଷେପ ନେଇଛି। ଏଥିପାଇଁ ରାଜ୍ୟମାନଙ୍କୁ ଶ୍ରମିକଙ୍କ ପାଇଁ ଖାଦ୍ୟ, ପାଣି, ରହିବା ଏବଂ ଘରେ ପହଞ୍ଚାଇବାର ସୁବିଧା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ପିଏସ୍ ଶ୍ରୀବାସ୍ତବ କହିଛନ୍ତି।
29 अप्रैल को ये देखते हुए कि प्रवासी मजदूरों को अन्य राज्यों में भी जाना है, एक ऑर्डर द्वारा ये अनुमति दी गई कि वे अंतर्राज्यीय आवाजाही कर सकते हैं। 1 मई को इंटर स्टेट मूवमेंट प्रवासी मजदूरों का, प्रवासी श्रमिकों का ट्रेन द्वारा भी परमिशन दी गई और इसके लिए गृह मंत्रालय, रेल मंत्रालय और सभी स्टेट्स एंड यूटीज ने आपस में समन्वय स्थापित किया और हमारी श्रमिक स्पेशल ट्रेन्स चल पड़ी। 19 मई को एक और एसओपी निकाला गृह मंत्रालय ने, जिससे कि ये प्रक्रिया और भी सुगम हो जाए और भी स्पीड अप हो जाए। और आज आपके साथ शेयर करना चाहती हूँ कि रेलगाड़ियों की संख्या पर डे 200 से अधिक हो गई है।
ଦେଶରେ 4 କୋଟି ପ୍ରବାସୀ ଶ୍ରମିକ ଅଛନ୍ତି। ରେଲୱେ ଏପର୍ଯ୍ୟନ୍ତ 36 ଲକ୍ଷ ଶ୍ରମିକଙ୍କୁ ଟ୍ରେନ୍ ଜରିଆରେ ସେମାନଙ୍କ ଘରେ ପହଞ୍ଚାଇଛି। ସେହିପରି ଅନ୍ତରାଜ୍ୟ ବସ୍ ଜରିଆରେ 40 ଲକ୍ଷ ଶ୍ରମିକ ନିଜ ଘରେ ପହଞ୍ଚି ସାରିଛନ୍ତି ବୋଲି ଗୃହ ମନ୍ତ୍ରାଳୟ କହିଛି। Bureau report, MBC news.